ମୁକ୍ତ ହେବ ମହାରାଷ୍ଟ୍ର। ଦକ୍ଷିଣ ଭାରତରୁ ବିଜେପିର ଏକ୍ଜିଟ୍ ଓ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ବମ୍ପର ବିଜୟ ପରେ ବିରୋଧୀଙ୍କ ଆତ୍ମବିଶ୍ୱାସ ବଢ଼ିଛି। 2024 ଲୋକସଭା ଓ ମହାରାଷ୍ଟ୍ରରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପିକୁ ଟକ୍କର ଦେବାକୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିରୋଧୀ ଦଳର ନେତା। ଏନ୍ସିସି ସୁପ୍ରିମୋ ଶରଦ ପାୱାରଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବେଳେ କଂଗ୍ରେସ ଓ ଶିବସେନାର ପ୍ରମୁଖ ନେତା ସାମିଲ ହୋଇଥିଲେ। ବୈଠକରେ ବିଧାନସଭା ସିଟ୍ ଭାଗବଣ୍ଟାକୁ ନେଇ ଆଲୋଚନା ହୋଇଛି। ମହାବିକାଶ ଅଘାଡ଼ି ନେତା ଉଦ୍ଧବ ଠାକରେ, ମହାରାଷ୍ଟ୍ର ପିସିସି ସଭାପତି ନାନା ପାଟୋଲେ, ଶିବସେନା ଉଦ୍ଧବ ଗୋଷ୍ଠୀ ସାଂସଦ ସଞ୍ଜୟ ରାଉତ, ଏନ୍ସିପି ନେତା ଜୟନ୍ତ ପାଟିଲ ବୈଠକରେ ସାମିଲ ହୋଇଥିଲେ। ଏକାଠି ନିର୍ବାଚନ ଲଢ଼ିବାକୁ ମହାରାଷ୍ଟ୍ରର ଅନ୍ୟ ଛୋଟ ଛୋଟ ଦଳ ସହ ଆଲୋଚନା କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି ପାଟିଲ କହିଛନ୍ତି। Bureau report, Lokshakti TV.